ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ଛୋଟ କାହାଣୀଟିଏ, ଆଉ ବହୁତ ଶିକ୍ଷଣୀୟ ଆଉ ହୃଦୟସ୍ପର୍ଶୀ। ଚାଲନ୍ତୁ ଶୁଣିବା। ଗୋଟିଏ ଜଙ୍ଗଲ ଭିତରେ ଗୋଟେ ବଡ଼ ପୋଖରୀଟିଏ ଥାଏ। ଜଙ୍ଗଲର ସବୁ ପଶୁ ପକ୍ଷୀ ସେଇ ପୋଖରୀ ଭିତରୁ ପାଣି ପିଅନ୍ତି। ପୋଖରୀଟି ବହୁତ ଗଭୀର ଥାଏ, ବହୁତ ପାଣି ଥାଏ ସେ ପୋଖରୀରେ। ଦିନେ ସେଇ ପୋଖରୀକୁ ଗୋଟେ ଛୋଟ ବିଲୁଆଟିଏ ପାଣି ପିଇବା ପାଇଁ ଗଲା। ପାଣି ପିଉଥାଏ, ଦେଖିଲା କଙ୍କଡ଼ାଟିଏ ପାଣି ଭିତରେ ଡୁବି ଯାଉଛି, ପୁଣି ଟିକେ ଉଠି ଯାଉଛି। ସେ ପୋଖରୀ ପାଖରେ ଥିବା ବାଲି ଦେହରେ ପୁଣି ମୁଣ୍ଡକୁ ପୋତି ଦେଉଛି, ବାହାରି ଯାଉଛି। କୁନି ବିଲୁଆର ଇଚ୍ଛା ହେଲା ସେଇ କଙ୍କଡ଼ାଟିକୁ ଖାଇବା ପାଇଁ। ଭାରି ଲୋଭ ହେଲା, କିନ୍ତୁ ସେ ବହୁତ ଚେଷ୍ଟା କଲା ପରେ ବି କଙ୍କଡ଼ାକୁ ଖାଇପାରିଲା ନାହିଁ। କଙ୍କଡ଼ା ପାଣି ଭିତରେ ଡୁବି ଯାଉଥାଏ। ବହୁତ ସମୟ ଅପେକ୍ଷା କଲା, କିନ୍ତୁ ତାର ଚେଷ୍ଟା ବିଫଳ ହେଲା, ଖାଇପାରିଲାନି। ମନ ଦୁଃଖରେ ପାଣି ବି ପିଇଲାନି। ମନ ଦୁଃଖ କରିକିରି ଘରକୁ ଫେରିଲା। ତା ବାପା ମାଆକୁ ସବୁ କଥା କହିଲା। ତାପରେ ବଡ଼ ବିଲୁଆ ସେଇଠୁ କହିଲା, ତୁ ଏଇ କଥା ପାଇଁ ଏତେ ଚିନ୍ତା କରୁଛୁ? ଜମା ଚିନ୍ତା କରନା, ମୁଁ ତୋତେ ସେ କଙ୍କଡ଼ା ଆଣିକିରି ଖାଇବାକୁ ଦେବି। ତାପରେ କୁନି ବିଲୁଆ କହିଲା, ବାପା, ମୁଁ ନା ତମ ସାଙ୍ଗରେ ଯିବି, ଆଉ ସେ କଙ୍କଡ଼ାଟାକୁ ତମେ ଯେତେବେଳେ ଧରିକିରି ଆଣିବ, ମୁଁ ତ ତାକୁ ଖାଇଦେବି ସେଇ ପୋଖରୀ ପାଖରେ। ଆଉ ବଡ଼ ବିଲୁଆ ସେଠୁ କହିଲା, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ତୁ ଘରେ ଥା, ମୁଁ ଯାଉଛି, ସେ କଙ୍କଡ଼ାକୁ ନିଶ୍ଚୟ ଆଣିକିରି ଆସିବି। ତାପରେ ବିଲୁଆ ସେଇଠୁ ଆସିଲା କଙ୍କଡ଼ା ନେବା ପାଇଁ ପୋଖରୀକୁ। ପୋଖରୀ ପାଖରେ ଠିଆ ହେଲା। କଙ୍କଡ଼ା ଡୁବୁଥାଏ, ଉଠି ଯାଉଥାଏ, ପୁଣି ମାଟି ଭିତରେ ପଶି ଯାଉଥାଏ, ଏମିତି କରୁଥାଏ। କିନ୍ତୁ ବିଲୁଆ ବି ଯେତେ ଚେଷ୍ଟା କଲା, ସେ କଙ୍କଡ଼ାଟିକୁ ଧରିପାରିଲା ନାହିଁ। ତା ମନ ବହୁତ ଦୁଃଖ ହେଲା। କହିଲା, ମୋ ଛୁଆକୁ ଏଇନା ମୁଁ ଯାଇ କି ଉତ୍ତର ଦେବି? ତା ବାପା ସାମାନ୍ୟ କଙ୍କଡ଼ାଟିଏ ଧରି ଆଣିପାରିଲାନି। ମନ ଦୁଃଖ ବହୁତ କରୁଥାଏ। ସେଇ ପୋଖରୀ ପାଖରେ ବସିଥାଏ ମନ ଦୁଃଖରେ। ତାପରେ ସେଇ ପୋଖରୀକୁ ବାଘଟିଏ ପାଣି ପିଇବାକୁ ଗଲା। ବାଘ ଦେଖିଲା ବିଲୁଆ ଭାରି ମନ ଦୁଃଖରେ ବସିଛି ପୋଖରୀ ପାଖରେ। ବାଘ କହିଲା, କିରେ ବିଲୁଆ, କ'ଣ ହେଲା? ତୁ କାହିଁକି ଏମିତି ମନ ଦୁଃଖରେ ବସିଛୁ? ବିଲୁଆ କହିଲା, କ'ଣ କହିବି ବାଘ ମାମୁଁ, ଏ କଙ୍କଡ଼ା ଯେଉଁ ବଦମାସି ହେଲାଇଁ। ବାଘ କହିଲା, କଙ୍କଡ଼ା ତୋର କ'ଣ କଲା? ବିଲୁଆ କହିଲା, ଶୁଣୁଛ ବାଘ ମାମୁଁ, କ'ଣ କହିବି ଆଉ କଥା, ଏ କଙ୍କଡ଼ା ବହୁତ ବଦମାସ। ଦେଖ କେମିତି ଉପରକୁ ଆଉ ଚାହିଁ ଦେଉଛି, ପୁଣି ଡୁବି ଯାଉଛି। ମୋର ବହୁତ ରାଗ ଏ କଙ୍କଡ଼ା ଉପରେ। ବାଘ କହିଲା, ତୋର କଙ୍କଡ଼ା ଉପରେ ଏତେ ରାଗ କ'ଣ ପାଇଁ? ଖାଇବୁ ତାକୁ? ବିଲୁଆ କହିଲା, ନାହିଁ, ଖାଇବାର ନାହିଁ ଯେ, ସେ କ'ଣ କହୁଛି ତମେ ଜାଣିଛ? ବାଘ କହିଲା, କ'ଣ କହୁଛି? ନା, ସେ ପୁରା କହୁଛି ତମକୁ ପାଣି ପିଏଇ ଦେବନି ଏ ପୋଖରୀରୁ, ଆଉ ତମ ଗୋଡ଼କୁ କାମୁଡ଼ିକିରି ଧରିବ, ରକ୍ତ ବୁହାଣ କରିବ, ଆଉ ବହୁତ ହଇରାଣ କରିବ ତମକୁ। ସବୁ କଙ୍କଡ଼ାମାନେ ବସିକିରି କଥା ହେଉଥିଲେ, ମୁଁ ପୁରା ଶୁଣିଲି। ବାଘ କହିଲା, ତାଙ୍କର ଏତେ ସାହସ, ସେ ମୋ ଗୋଡ଼କୁ କାମୁଡ଼ିବେ? କଙ୍କଡ଼ା ମାନେ ପୁଣି ସାମାନ୍ୟ ଛୋଟ ଜୀବ ହେଇକିରି ମୋତେ କାମୁଡ଼ିବେ? ତାଙ୍କର ଏତେ ସାହସ! ଏବେ ଦେଖ ମୁଁ ତାର କ'ଣ କରୁଛି। ବିଲୁଆ କହିଲା, ହଁ ହଁ, ଠିକ୍ କଥା, ତମେ ଏବେ ଦେଖ ତ। ସେଇଠୁ ବାଘ ସେଇଠୁ ଛକିକି ବସିଲା। କଙ୍କଡ଼ା ବାହାରୁ ବାହାରୁ ବାଘ ତାକୁ ମାଡ଼ି ବସିଲା। ସେ ଆଉ ଡୁବି ପାଇଲାନି ପାଣିରେ। ବାଘ ଆଣିଦେଲା। ବାଘ ଆଣିଦେଲା ବେଳକୁ ବିଲୁଆ କହିଲା, ସେ କଙ୍କଡ଼ାକୁ ତମେ ଜମା ମାରନି। ତମେ କ'ଣ ମାରିବ, ମୋତେ ଦିଅ, ମୁଁ ତାକୁ ଧରିକିରି ବହୁତ ହଇରାଣ କରିବି। ତାଙ୍କର ଗୋଟେ ମିଟିଂ କରିକି ତୁମକୁ ବହୁତ ଶାସ୍ତି ଦେଉଥିବେ ବୋଲି ଭାବୁଥିଲେ। ଆଉ କେମିତି ମଲେ ଦେଖିଲ? ଏବେ ତମେ ଗୋଟାଏ ଧରିଦେଲ, ପୁଣି ସବୁ ଏମିତି ଧରିକିରି ତାଙ୍କୁ ନଷ୍ଟ କରିବ। ଆଉ ସେ ଗ୍ରୁପ୍ କରିକିରି ମିଟିଂ କରିପାରିବେ ନା ତୁମକୁ ହଇରାଣ କରିବେ? ବାଘ କହିଲା, ଠିକ୍ କଥା, ଠିକ୍ କଥା କହିଛୁ, ନେ ତୁ ଏ କଙ୍କଡ଼ାକୁ ନେ, ଯାହା କରିବା କଥା କର। ତାପରେ ସେଇଠୁ ବିଲୁଆ ଖୁସି ମନରେ ସେ କଙ୍କଡ଼ାଟିକୁ ଧରିକିରି ଆସୁଥାଏ। ତାପରେ କ'ଣ କଲା, ଆସୁ ଆସୁ ଦେଖିଲା ଗୋଟେ କୁକୁରଟିଏ ତାକୁ ପିଛା କରୁଛି। ବାଘ କହିଲା, ଏ କୁକୁରଟା କ'ଣ ମୋତେ ପିଛା କରୁଛି, ମୋ କଙ୍କଡ଼ାକୁ ଖାଇଦେବ ନା କ'ଣ? ମନେ ମନେ ଭାବୁଥାଏ। ଜୋରରେ ଧାଇଁ ଧାଇଁ ଯାଉଥାଏ। କୁକୁର ଦେଖିଲା ବିଲୁଆଟି ଜୋର ଧାଇଁ ଧାଇଁ ଯାଉଛି ବୋଲି, କୁକୁର ଜୋର କିନା ଧାଇଁକିରି ଆସି ତାକୁ ଆଗରେ ଛକିଦେଲା। ବିଲୁଆ ଡରିଗଲା କୁକୁରକୁ ଦେଖି, ଆଉ ତା ହାତରୁ ଖସି ପଡ଼ିଲା ସେ କଙ୍କଡ଼ାଟି। ତାପରେ କୁକୁର କ'ଣ କଲା, ଚଟକିନା ମାଡ଼ି ବସିଲା କଙ୍କଡ଼ାଟିକୁ ଖାଇବ ବୋଲି। ବିଲୁଆ ସେଠୁ କ'ଣ ଆଉ କରିବ, କିଛି ବୁଦ୍ଧି ବାଟ ତାକୁ ଦେଖାଗଲାନି। ସାଙ୍ଗେ ସାଙ୍ଗେ ହାତ ଯୋଡ଼ିକିରି ସେଠି ଜୁହାର ହେଇ କହିଲା, ହେ କୁକୁର ଭାଇ, ମୁଁ କ'ଣ କହିବି ଜାଣିଛ, ମୁଁ ବହୁତ ବଡ଼ ବିପଦରେ ଅଛି।
ମୁଁ ସେଇଥିପାଇଁ ପରା କଙ୍କଡ଼ାଟାକୁ ନେଇକରି ଯାଉଥିଲି, ତମେ ତାକୁ ଖାଅନି। କୁକୁର କହିଲା, କ'ଣ ପାଇଁ ମୁଁ କାହିଁ ଖାଇବିନି? ମୁଁ ଏଇଟା ପାଇଲି, ମୁଁ ଖାଇବି। ନା, ନାଇଁ ନାଇଁ, ତମେ ଖାଅନି। କ'ଣ କହିବି ଆଉ, ମିଛ କାହିଁକି କହିବି? ମୁଁ ବହୁତ ବଡ଼ ବିପଦରେ ଅଛି। ମୋ ଛୋଟ ଛୁଆଟେ ଘରେ ଅଛି, ସେ କଙ୍କଡ଼ା ଖାଇବାକୁ ଭାରି ମନ କରିଛି, ଆଉ ମୋତେ ପରା ସେ ପଠେଇଥିଲା ଆଣି ନେବା ପାଇଁ। ମୁଁ ସେଇଥିପାଇଁ କଙ୍କଡ଼ାଟାକୁ ବହୁତ କଷ୍ଟରେ, ବହୁତ ବୁଦ୍ଧି ଖର୍ଚ୍ଚ କରିକିରି ଏଇଟା ନେଇକରି ଯାଉଛି। ତମେ ଆକୁ ଖାଅନି, ମୋତେ ଦେଇଦିଅ। କୁକୁର କହିଲା, ନାଇଁ ନାଇଁ, ମୁଁ ଏଇଟାକୁ ଖାଇବି। ବିଲୁଆ କହିଲା, ଇଏ କଙ୍କଡ଼ା ବଦଳରେ ତୁମେ ଯାହା ମାଗିବ ମୁଁ ତାକୁ ଦେବି ତୁମକୁ ଖାଇବାକୁ, କିନ୍ତୁ ଏ କଙ୍କଡ଼ାଟାକୁ ଛାଡ଼ିଦିଅ। କୁକୁର ସେଇଠୁ କହିଲା, ଏ କଙ୍କଡ଼ା ବଦଳରେ ଯାହା ମାଗିଲେ ତା ଦେବୁ? ନା ହଁ। ନା, ମୋତେ ଗୋଟେ ଠେକୁଆଟିଏ ଆଣିକିରି ଦେ, ଛୋଟ କୁନି ଠେକୁଆଟେ। ସେଇଠୁ ବିଲୁଆ କହିଲା, ଠେକୁଆଟିଏ ମୁଁ ସାଙ୍ଗେ ସାଙ୍ଗେ ଆଣି ଦେଇଦେଉଛି, ତମେ ସେ କଙ୍କଡ଼ାଟିକୁ ଖାଅନି। ତା ଉପରେ ବିଲୁଆର ସାଙ୍ଗ ଥିଲା ଠେକୁଆ। ବିଲୁଆ ସେଇଠୁ ଯାଇକିରି ତା ସାଙ୍ଗକୁ ସବୁ କଥା କହିଲା। ତା ସାଙ୍ଗ କହିଲା, ମୋ ଜୀବନ ବଦଳରେ ତମେ ଯାହା ମାଗିବ ମୁଁ ସବୁ ଦେଇଦେବି, ଆଉ ତମେ ଯଦି ଇଚ୍ଛା କରୁଛ ମୁଁ ମରିଗଲେ ତମେ ଖୁସିରେ ରହିବ, ତମ ଛୁଆ କଙ୍କଡ଼ା ଖାଇପାରିବ, ଚାଲ, ମୁଁ ମୋ ଜୀବନ ଦେବାକୁ ରାଜି ଅଛି, ତମ ପାଇଁ ମୁଁ ସବୁ କରିପାରିବି। ବିଲୁଆ ସେଇଠୁ ଠେକୁଆକୁ ଧରିକିରି ଆଣିଲା, ଆସିଲା, ଦୁଇ ଜଣ ଯାକ ଆସିଲେ, କୁକୁର ପାଖକୁ ଆସି ପହଞ୍ଚିଗଲେ। କୁକୁର ସେଇଠୁ ଦେଖିଲା କୁନି କୁଲୁବୁଲୁ ହେଇଛି ଠେକୁଆଟିଏ। ସେଇଠୁ ତାର ବହୁତ ଲୋଭ ହେଲା ଖାଇବ ବୋଲି। ତାପରେ କଙ୍କଡ଼ାଟିକୁ ଛାଡ଼ିଦେଲା। କଙ୍କଡ଼ାଟିକୁ ଯେତେବେଳେ ଛାଡ଼ିଦେଲା, ବିଲୁଆଟି ସେ କଙ୍କଡ଼ାଟିକୁ ମାଡ଼ି ବସିଲା। ଆଉ ଠେକୁଆର ତାର କଥାବାର୍ତ୍ତା ହେଇକିରି ଆସିଥିଲେ କେମିତି ବୁଦ୍ଧି ଖର୍ଚ୍ଚ କରିବେ। ତାପରେ ଯେମିତି କୁକୁର ଆସିଛି ଠେକୁଆ ପାଖକୁ, ଠେକୁଆ ମାଇଲା କୁଦା, ବିଲୁଆ ମାଇଲା କୁଦା, ଦୁହେଁ ଧାଇଁ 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 ପଳେଇଲେ। କୁକୁର ଆଉ ସେମାନଙ୍କୁ ଧରିପାରିଲା ନାହିଁ। ତାପରେ ବିଲୁଆ ତାଙ୍କ ଘରକୁ ଗଲା, ତା କୁନି ଛୁଆକୁ ସେ କଙ୍କଡ଼ାଟିକୁ ଦେଲା। କୁନି ଛୁଆଟା ଖାଇସାରିକିରି ବହୁତ ଖୁସି ହେଲା। କହିଲା, ବାପା, ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାହା କୁହେ ତୁମେ ମୋର ସବୁ ଇଚ୍ଛା ପୂରଣ କର। ତୁମ ଭଳିଆ ବାପା ଏ ଦୁନିଆରେ କେହି ନାହାନ୍ତି। ତୁମେ ସବୁଠୁ ଭଲ ବାପା। ଧନ୍ୟବାଦ, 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 ବହୁତ ବହୁତ ଧନ୍ୟବାଦ ତୁମକୁ। ବିଲୁଆ ସେଇଠୁ ଖୁସିରେ ନାଚି ଉଠିଲା। ଆଜି ପାଇଁ ଏ କାହାଣୀଟି ଏତିକି। ଏ କାହାଣୀରୁ ଆମେ ଶିଖିଲେ, ବେଳେବେଳେ ଆମର ବଳ କାମରେ ଆସେନି, ଆମ ବୁଦ୍ଧି ହିଁ କାମରେ ଆସେ, ଆମର ଚତୁରତା ହିଁ କାମରେ ଆସେ। ଆଉ ପ୍ରକୃତରେ ସାଙ୍ଗ ପାଇଁ ସାଙ୍ଗ କ'ଣ କରିନପାରେ? ଠେକୁଆଟି ଛୋଟ ଜୀବଟିଏ ହେଲେ ମଧ୍ୟ ତା ସାଙ୍ଗ ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛେଇ ନଥିଲା, ପଳେଇ ଆସିଥିଲା ସେ ବିପଦ ମୁହଁକୁ। ତେଣୁ ପ୍ରକୃତ ଭଲ ସାଙ୍ଗଟିଏ ମିଳିବା ବହୁତ କଷ୍ଟ। ତେଣୁ ତାକୁ ଖୋଜି ପାଇଲେ ହରେଇବା ଉଚିତ ନୁହେଁ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବାକୁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।